ଜୟ ମା ଦୁର୍ଗା ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। ଆସନ୍ତୁ ଜାଣିବା ଆମେ ଆପଣଙ୍କ ପାଇଁ କ'ଣ ସବୁ ରହିଛି, ଡିଭାଇନଲି ମେସେଜ୍ କ'ଣ ସବୁ ରହିଛି ଆପଣଙ୍କ ପାଇଁ, କ'ଣ ସବୁ ରହୁଛି ଶ୍ରାବଣ ମାସରେ, କ'ଣ ସବୁ ମେସେଜ୍ ରହୁଛି ଆପଣଙ୍କ ପାଇଁ। ଆସନ୍ତୁ ଜାଣିବା ଭିଉର୍ସ, ଆପଣଙ୍କ ପାଇଁ ଶ୍ରାବଣ ମାସରେ ମହାଦେବଙ୍କର ସନ୍ଦେଶ କ'ଣ ସବୁ ରହୁଛି, ଡିଭାଇନ୍ ମେସେଜ୍ କ'ଣ ସବୁ ରହୁଛି ଆପଣଙ୍କ ପାଇଁ, କ'ଣ ସବୁ ମେସେଜ୍ ଆସୁଛି ଆଉ ଡିଭାଇନ୍ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ଈଶ୍ୱରୀୟ ଶକ୍ତି କ'ଣ କହିବାକୁ ଚାହୁଁଛନ୍ତି। Mindfulness. I practice mindfulness and live the present moment. Oh yes. Oh yes. ଆପଣମାନେ ଏ କାର୍ଡ଼ କ'ଣ କହୁଛି? ଆପଣମାନେ ଷ୍ଟ୍ରେସ୍ ଛାଡ଼ନ୍ତୁ, ପ୍ରେଜେଣ୍ଟ ମୁମେଣ୍ଟରେ ବଞ୍ଚିବା ଶିଖନ୍ତୁ। ପ୍ରେଜେଣ୍ଟରେ ସିଚୁଏସନ୍କୁ ନେଇକି, ପ୍ରେଜେଣ୍ଟ ସିଚୁଏସନ୍କୁ ନେଇକି ଆମେ ଫ୍ୟୁଚରକୁ ଦେଖି, ମାନେ ପ୍ରେଜେଣ୍ଟ ହିଁ ଆମର ଫ୍ୟୁଚରକୁ ତିଆରି କରିଥାଏ, ନୁହେଁ ଯେ ଫ୍ୟୁଚର ଆମର ପ୍ରେଜେଣ୍ଟକୁ ତିଆରି କରିଥାଏ। ହଁ, ମୁଁ ମାନୁଛି ଫ୍ୟୁଚର ଆମର ଟିକେ ଖରାପ ହେଇପାରେ ବା ଏଇଠି ପ୍ରୋବ୍ଲେମ୍ ହେଇପାରେ, ବଟ୍ ଆମେ ଯଦି ପ୍ରେଜେଣ୍ଟକୁ ଯଦି ଠିକ୍ କରିକି ଚାଲିବା, ଟୁଡେକୁ ଇନସିଓର କରିକି ଚାଲିବା, ଟୁମୋରୋ ନିହାତି ତାଠୁ ବେଷ୍ଟ ହେବାର ସମ୍ଭାବନା ଥାଏ। ତ ସେଇଥିପାଇଁ ଏଠି ଆସୁଛି, ଆପଣମାନେ ଟୁମୋରୋକୁ, ଟୁଡେକୁ ବେଷ୍ଟ କରିକି ଚାଲନ୍ତୁ। ଆପଣମାନଙ୍କର ଆଜିର ଦିନକୁ ବେଷ୍ଟ କରିକି ଆପଣ ଚାଲନ୍ତୁ, କାଲିର ଦିନ ନିଶ୍ଚିତ ଭାବରେ ବେଷ୍ଟ ହେବ। ମୁଁ ଏଇ କଥାକୁ ବି ମଧ୍ୟ ଚ୍ୟାନେଲରେ ମଧ୍ୟ କୁହେ ଯେ ଆଜିର ଦିନକୁ ପ୍ରେଜେଣ୍ଟ ମୁମେଣ୍ଟରେ, ଆପଣଙ୍କୁ ମହାଦେବ କହୁଛନ୍ତି ଯେ ପ୍ରେଜେଣ୍ଟ ମୁମେଣ୍ଟରେ ବଞ୍ଚିବା ପାଇଁ, ପ୍ରେଜେଣ୍ଟ ମୁମେଣ୍ଟରେ ରହିବା ପାଇଁ, ନା କି ପାଷ୍ଟର କଥା ଭାବିବା, ନା କି ଫ୍ୟୁଚର କଥା ଭାବିବା, ନା କି ଅତୀତରେ କ'ଣ ଘଟି ଯାଇଥିଲା, ନା କ'ଣ ହେଇଥିଲା। ଠିକ୍ ଅଛି। ଫାର୍ଷ୍ଟ ଆସିଲା ମାଇଣ୍ଡଫୁଲନେସ୍ର କାର୍ଡ଼ ଆସିଛି। ତ ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ କ'ଣ ବାହାରୁଛି ଦେଖିବା। ଡିଭାଇନ୍ ମେସେଜ୍ ଆପଣଙ୍କ ପାଇଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓକେ, ଲଭ୍। ଆପଣମାନେ ବହୁତ ବହୁତ ଜଣ ଲଭ୍ର ଏନର୍ଜିକି ଯାଉଛନ୍ତି ମୋତେ ଲାଗୁଛି। Love flow through me and surrounding me always. ଲଭ୍ର ଏନର୍ଜି ମାନେ ଆପଣ ନିଜେ ନିଜକୁ ଭଲ ପାଇବେ। 4 4 ଏନର୍ଜି ବାହାରିଛି, 13ର ଏନର୍ଜି ବାହାରିଛି, ମୋତେ ଲାଗୁଛି 4 4 ଏନର୍ଜି ବାହାରିଛି ଏଠି, ପୁଣି 1 3ର ଏନର୍ଜି, ମାନେ ମୋତେ ଲାଗୁଛି ରାହୁଙ୍କର ଏନର୍ଜିଟା ବାହାରୁଛି। ତ ଏବେ ରାହୁ କାରଣରୁ କିଛି ପିଲାମାନେ, ରାହୁଙ୍କର ଯେଉଁ ପ୍ଲାନେଟ୍ ପରିବର୍ତ୍ତନ ହେଇଛି, ତ କିଛି ପିଲା ଖରାପ ଆଡ଼କୁ ବି ମଧ୍ୟ ଯାଇପାରନ୍ତି, କିଛି ପିଲାମାନଙ୍କ ଜୀବନରେ ଭଲ ହେଇପାରେ। କିଛି ପିଲା ତ ଖରାପ ଆଡ଼କୁ ବି ଯାଉଛନ୍ତି, ମାନେ ଯେମିତି ହେଇଗଲେ କି ଭଲ ପାଇବା ବା ଲଭ୍ ଫଭ୍ ଚକ୍କରେ ପଡ଼ିକି ତାଙ୍କ ଜୀବନକୁ ବର୍ବାଦ କରିବା, ସେ ସବୁ ଚକ୍କରେ ବି କେତେ ପିଲା ଅଛନ୍ତି। ଆଉ ପିଲା ଜୀବନକୁ ସୁଧାରିବା ଚକ୍କରେ କେତେ ପିଲା ବି ଅଛନ୍ତି। ତ love flow through me and surrounding me always, ୟାର ମତଲବ ହେଉଛି ଆପଣଙ୍କ ଚତୁଃପାର୍ଶ୍ୱରେ ଆପଣଙ୍କୁ ଲଭ୍ର ଗୋଟେ ବାତାବରଣ, ଯେମିତିକି ଆପଣ ଗୋଟେ ଆକର୍ଷଣୀୟ ହେଇକି ସମସ୍ତଙ୍କ ପାଇଁ ରହିବେ ବା ଆପଣଙ୍କୁ ସମସ୍ତେ ଭଲ ପାଇବେ, ଆପଣଙ୍କ ଦେହରେ ଗୋଟେ ଲଭ୍ର ଏନର୍ଜି ବାହାରିବ। ବାସ୍, ସେ ଏଇ କଥା ଏଠି ବୁଝେଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଲଭ୍ ମାନେ ବୁଝେଇବେନି କି ଯେ ଆପଣଙ୍କୁ ବାବା କହୁଛନ୍ତି ସେଲ୍ଫ ଲଭ୍ କରିବା କଥା କହୁଛନ୍ତି। ଏଠି ସେଲ୍ଫ ଲଭ୍ କଥା ଆସୁଛି, ନିଜକୁ ଭଲ ପାଇବା କଥା ଆସୁଛି, ନିଜ ନିଜ ଭିତରେ ଗୋଟେ ଫେମିନାଇନ୍ ଏନର୍ଜିକୁ କ୍ରିଏଟ୍ କରିବା କଥା ଆସୁଛି, ନିଜକୁ ଭଲ ପାଇବା କଥା ଆସୁଛି। ଆଉ ଯେତେବେଳେ ଆପଣ ନିଜକୁ ଭଲ ପାଇବେ, ଗୋଟେ କଥାରେ ନାହିଁ କି କଲେଜରେ ଯେଇ ଆମର କଲେଜ ଯାଆନ୍ତୁ କି ଆପଣ ଯେଇଠି ପାଠ ପଢ଼ନ୍ତୁ, ଯାହା କରନ୍ତୁ, ଯିଏ ତା ନିଜକୁ ଭଲ ପାଇନି ସେ ଅନ୍ୟକୁ ଭଲ ପାଇବା ଦେଇପାରିବନି। ଆଉ ଯିଏ ନିଜକୁ ଚିହ୍ନିନି ସେ ଅନ୍ୟକୁ ବି ଚିହ୍ନି ପାରିବନି। ଆପଣମାନେ ନିଜକୁ ଚିହ୍ନିଛନ୍ତି ଆଜି ପର୍ଯ୍ୟନ୍ତ ଯେ ଆପଣ କିଏ, କ'ଣ ପାଇଁ ଆସିଥିଲେ ଆଉ କ'ଣ କରୁଛନ୍ତି? ଆଉ ସେକେଣ୍ଡ କଥା, ଆପଣମାନେ ନିଜକୁ ଏତିକି ଚିହ୍ନିବା ଦରକାର ଯେ ମୁଁ କ'ଣ କରୁଛି, ମୋର ମିଶନ କ'ଣ ଅଛି, ମୋର ଭିଜନ କ'ଣ ଅଛି, ମୁଁ କ'ଣ କରୁଛି, ମୁଁ କ'ଣ କରୁଛି ଲାଇଫ୍ରେ, କ'ଣ ଡିସିସନ୍ ନେଉଛି, କ'ଣ କରୁଛି, କ'ଣ ଠିକ୍ ରାସ୍ତାରେ ଯାଉଛି। ତ ଆପଣଙ୍କୁ ନିଜକୁ ଭଲ ପାଇବାର ଅଛି। ଯିଏ କହିବ ଭାଇ ମୁଁ ନିଜେ ବେଷ୍ଟ ନୁହେଁ ଆଉ ଦୁନିଆକୁ ବେଷ୍ଟ କରିବାକୁ ବାହାରିଛି, ତ ନିଶ୍ଚିତ ଭାବରେ ସେ ବେଷ୍ଟ କରିପାରିବନି। ଯଦି ଆପଣ ଲଭ୍ର ଏନର୍ଜିରେ ଅଛନ୍ତି ଆଉ ନିଜକୁ ବେଷ୍ଟ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଠି ଲଭ୍ର ଏନର୍ଜି କଥା କ'ଣ କହୁଛି, ଯେଉଁମାନେ ଆମ ରିଡ଼ିଂ ଦେଖନ୍ତି ସେମାନେ ବୁଝିପାରିବେ। ଲଭ୍ର ଏନର୍ଜି କହୁଛି ନିଜକୁ ଭଲ ପାଇବା, ନିଜ ଭିତରେ ଗୋଟେ ଭଲ ପାଇବା ତିଆରି କରିବା, ଯେଉଁଟାକି ଆପଣମାନଙ୍କୁ ଅନ୍ୟମାନଙ୍କୁ ଆପଣମାନଙ୍କ ଆଡ଼କୁ ଆକର୍ଷିତ କରି ଆଣିବ, ମାନେ ଅନ୍ୟମାନେ ଆପଣମାନଙ୍କ ଆଡ଼କୁ ଆକର୍ଷିତ ଆପେ ଆପେ ହେଇ ଆସିବେ। ଆଉ ଯିଏ ଏଠି ନିଜକୁ ବେଶୀ ଗୁରୁତ୍ୱ ଦିଏ, ତାକୁ ଭଗବାନ ବେଶୀ ଚାହାନ୍ତି, ବେଶୀ ହେଲ୍ପ କରନ୍ତି। କାହିଁକିନା ନିଜ ଉପରେ ଗୁରୁତ୍ୱ ଦେବାଟା ହେଉଛି, ଆପଣ କହିବେ ମୁଁ ତାକୁ ହେଲ୍ପ କଲି, ତା ଲାଇଫ୍ରେ ଏଇଟା ହେଇଗଲା, ଆପଣଙ୍କ ଲାଇଫ୍ରେ କ'ଣ କଲେ ଆପଣ ଦେଖନ୍ତୁ। ସ୍ୱାର୍ଥପର ହେବା ଦରକାର ବି ଟିକେ ନିଜ ପାଇଁ, କାହିଁକିନା ନିଜ ଜୀବନଟା ବି ଆପଣ ଯେ ବଳିଦାନ ଦେଇଦେବେ, ସେଇଟା ଆପଣଙ୍କ ପାଇଁ ବି ବହୁତ ବଡ଼ ଲସେସ୍। କାହିଁକିନା ନିଜ ପାଇଁ ସବୁବେଳେ ଭାବିବା ଦରକାର, କାହିଁକିନା ଏଠି କେହି କାହାର ନୁହନ୍ତି। ଯଦି ଦେଖିବା, ଆପଣମାନେ କହିପାରନ୍ତି ବାପା ମା ମୋର, ଏଇ ଭାଇ ମୋର, କିନ୍ତୁ ଖରାପ ଭାବିବେନି ଗୋଟେ କଥା। ଯଦି ଦେଖିବା ଏଠି ଦୁନିଆରେ ଆପଣ ଯଦି ନିଜ ବିଷୟରେ ଚିନ୍ତା କରିବେନି, ଆପଣ ଯଦି ଆପଣଙ୍କ ବିଷୟରେ ଚିନ୍ତା କରିବେନି, ଆପଣଙ୍କ ବାପା ବି ଆପଣଙ୍କ ବିଷୟରେ ଚିନ୍ତା କରିବେନି କି ଆପଣଙ୍କ ମା ବି ଆପଣଙ୍କ ବିଷୟରେ ଚିନ୍ତା କରିବେନି। ସବୁ ଏଠି ମତଲବର। ଯେତେ ପର୍ଯ୍ୟନ୍ତ ଆପଣଙ୍କ ପାଖରୁ ଖରାପ ଭାବିବେନି, ମୋ ଭିଡ଼ିଓର ଅର୍ଥ କିଛି ଖରାପ ନୁହେଁ କି କାହାକୁ ମାନେ ଏଭଏଡ଼ କରିବା ପାଇଁ ମୁଁ କହୁନି କି କାହାକୁ ଆପଣ ମାନେ ନିଜ ବାପାଙ୍କୁ ଦୂରେଇ ଦିଅନ୍ତୁ ସେମିତି କହୁନି। ବଟ୍ ଏଠି କେହି କାହାର ନୁହନ୍ତି ଯେତେବେଳେ ପର୍ଯ୍ୟନ୍ତ ଆପଣ ତାଙ୍କର ହେଲ୍ପ କରୁଛନ୍ତି। ବଟ୍ ଏବେ ମାନେ କ'ଣ କହିବି, ଆପଣଙ୍କୁ ତ ପିଲା ବେଳରୁ ବଡ଼ କରିକି ବାପା ଆଣିଲେ, ସେମାନଙ୍କ ମନରେ ଗୋଟେ ଆଶା ଥାଏ ଯେ ମୁଁ ପିଲା ପାଖରୁ କିଛି ପାଇବି। କାହିଁକି ନା ସେ ସେଇ ଆଶାଟାକୁ କାହିଁକି କେହି ମାରି ଦେଇପାରନ୍ତିନି ନା ଯେ ମୁଁ ମୋ ପିଲା ପାଖରୁ, ପିଲା ତା ଜୀବନକୁ ସେ ବଞ୍ଚୁନି ନା। ସମସ୍ତଙ୍କର ଇଚ୍ଛା ଥାଏ ଯେ ଆପଣ ଯଦି ଆପଣଙ୍କ ଲକ୍ଷ୍ୟକୁ, ସ୍ୱପ୍ନକୁ ଭୁଲି ଯାଉଛନ୍ତି, ଆପଣ ଯଦି ଆପଣଙ୍କ ସ୍ୱପ୍ନକୁ ଭୁଲିକି ଆଉ କାହା ଦୁଃଖ ପାଇଁ, ଆଉ କାହା ପାଇଁ ଆପଣ ଆପଣଙ୍କ ସ୍ୱପ୍ନକୁ ଭୁଲିକି ତା ପାଇଁ କାମ କରୁଛନ୍ତି। ସେ ଏଇଟା କହିଲା ତ ସେ ମୁଁ ସେଇଟା କଲେ ଭଲ ହେବ, ନୁହେଁ। ଆପଣ ଆପଣଙ୍କ ସ୍ୱପ୍ନକୁ ବାଛିବାର ଦାୟିତ୍ୱ। ଆପଣ ମ୍ୟାରେଜ୍ କଲେ ଭଲ ହେବ, ଆପଣ ଭଲ ପାଇଲେ ଭଲ ହେବ। ଆପଣ ଯଦି ଗାଇଡ଼ାନ୍ସ ଚାହୁଁଛନ୍ତି ତ ଆମ ସହିତ ଆପଣ କଣ୍ଟାକ୍ଟ କରିପାରନ୍ତି ବା କୌଣସି ଆମ ସହିତ ବି କଣ୍ଟାକ୍ଟ ନ କରନ୍ତୁ, ଆପଣ ଯାହାକୁ ଆପଣ ଭଲ ଏଷ୍ଟ୍ରୋଲୋଜର ସହିତ କନସଲ୍ଟ କରିପାରନ୍ତି ବା ଆପଣ କାହା ସହିତ ଗାଇଡ଼ ବି ମଧ୍ୟ ନେଇପାରନ୍ତି। ଆପଣଙ୍କର ଯିଏ ବଡ଼ ବା ବିଶିଷ୍ଟ, ଆପଣ ଯାହାକୁ ବଡ଼ ମାନନ୍ତି ବା ଜୀବନରେ ଯାହାକୁ ଆଦର୍ଶ ମାନନ୍ତି, ତାଙ୍କ ପାଖରୁ କିଛି କଥାକୁ ଜାଣିପାରନ୍ତି ଯେ ମୁଁ କ'ଣ କଲେ ଉଚିତ ହେବ ଆଉ ଅନୁଚିତ ହେବ। ତ ନିଶ୍ଚିତ ଭାବରେ ଏଇଠି କହୁଛନ୍ତି ମହାଦେବ ଯେ ଆପଣମାନେ ନିଜକୁ ଭଲ ପାଇବା ଷ୍ଟାର୍ଟ କରନ୍ତୁ। ଆଉ ସବୁଠୁ ଯଦି ମୁଁ ଦେଖିବି, ଆପଣମାନେ ନିଜକୁ ଭଲ ପାଇବେ, ତାହେଲେ ଦୁନିଆରେ ବେଷ୍ଟ ଭଲ ପାଇବା ପାଇବେ। ମୁଁ ଭାବୁଛି ଅନ୍ୟକୁ ଭଲ ପାଇଲେ ସେ ପିଲା ଯଦି ମୋ ପାଖରେ ନାହିଁ, ତାହେଲେ ମୁଁ ମନ ଦୁଃଖ କରିବି। ଯଦି ମୁଁ ମୋ ନିଜକୁ ଭଲ ପାଏ, ତାହେଲେ ମୁଁ ମୋ ନିଜ ସହିତ ସବୁବେଳେ ଅଛି ଆଉ ମୁଁ ବହୁତ ମୋ ପାଖରେ ମୋ ନିଜ ଭିତରେ ମୁଁ ବହୁତ ଖୁସି ଅଛି। ଆଉ ମୁଁ ମୋ ନିଜକୁ ଭଲ ପାଇକି ମୋ ଦୁନିଆରେ ମୁଁ ବେଷ୍ଟ ବଞ୍ଚୁଛି। ମୁଁ କାହିଁକି ଆଉ କାହା ପାଖରେ ମୋ ଭଲ ପାଇବାକୁ ଯିବି? ତା ପାଖରେ ଖୁସି, ସେଇଟା ଖୁସି କୁହାଯାଏନି, ସେଇଟାକୁ କୁହାଯାଏ କାମ। ଆଉ ପ୍ରେମ କାହାକୁ କୁହାଯାଏ? ଯେଉଁଟା ନିଜକୁ ଭଲ ପାଇବା। ଆମେ କହୁନୁ ଆମେ ତାକୁ ଭଲ ପାଉଛୁ, ତାକୁ ଭଲ ପାଉଛୁ, ସେ ସୁନ୍ଦର, ସେଇଟା ହେଉଛି ଆମର ଗୋଟେ ଆକର୍ଷଣ। ସେଇଟା ହେଉଛି ପ୍ରେମ ନୁହେଁ, ସେଇଟା ହେଉଛି ଗୋଟେ ପ୍ରକାର ଆମେ ଯଦି କହିବା ଲଷ୍ଟ ଅଫ୍ ଆଟ୍ରାକ୍ସନ୍। ଆଉ ସେଇ ଲଷ୍ଟ ଅଫ୍ ଆଟ୍ରାକ୍ସନ୍ରେ କେତେ ଜଣ ପଡ଼ିଯାଇକି ସେମାନେ ଭାବୁଛନ୍ତି ଆମେ ବହୁତ ପ୍ରେମ କରୁଛେ, ବହୁତ ଏଇଟା କରୁଛେ। ପ୍ରେମ ମାନେ ହେଉଛି ଆମେ ଆମ ଆତ୍ମାକୁ ଭଲ ପାଇବା, ଆମେ ଆମ ଆତ୍ମ ଚିନ୍ତ ଆତ୍ମ, ମାନେ ଏଇଟା ହେଉଛି ଡିପ୍ ଭଲ ପାଇବାର ଅର୍ଥ। ଯଦି ଯିବା ପ୍ରେମର ଯଦି ମୂଳ ଅର୍ଥକୁ ଯିବା, ତାହେଲେ ଏଇଟା ଗୋଟେ ଡିପ୍ ଆଧ୍ୟାତ୍ମିକକୁ ପଳେଇଯିବ, ବହୁତ ବଡ଼ ଆଧ୍ୟାତ୍ମିକ ପଥକୁ ପଳେଇଯିବ। ଯେଉଁଟା ଆପଣମାନେ ଦେଖୁଥିବେ ବଡ଼ ବଡ଼ ଗୁରୁଜ ମାନେ ଯେଉଁଟା ପ୍ରେମ କୁହନ୍ତି, ଯେଉଁଟା ଭଗବାନଙ୍କ ଈଶ୍ୱରଙ୍କ ସହିତ ପ୍ରେମ, ମାନେ ନିଜକୁ ସେମାନେ ଭଲ ପାଆନ୍ତି, ନିଜ ଆତ୍ମାକୁ, ମାନେ ଆତ୍ମା ଭିତରେ ସେଇ ଭଗବାନ ଅଛନ୍ତି। ଆପଣ ଯେତେବେଳେ ନିଜକୁ ଭଲ ପାଇବେ ତ ଆପଣ ନିଶ୍ଚିତ ଭଗବାନଙ୍କ ସହିତ କନେକ୍ଟ ହେଇଯିବେ। ଠିକ୍ ଅଛି, ତ ଆଉ କାହାକୁ ଖୋଜିବାକୁ ପଡ଼ିବନି ଆପଣଙ୍କୁ। ଯିଏ ଆପଣଙ୍କୁ ଆପଣଙ୍କ ଲାଇଫ୍ ପାର୍ଟନର ହଉ, ଆପଣଙ୍କର ଯିଏ ବି ଲାଇଫ୍ର ଯିଏ ବି ଲୋକ ହଉ ବା ଲାଇଫ୍ରେ ଆପଣଙ୍କର ଯିଏ ପାର୍ଟନର ହଉ, ସେ ଆପେ ଆପେ ଆପଣଙ୍କ ଆଡ଼କୁ ଆସିବେ। କାହିଁକିନା ଆପଣ ନିଜକୁ ଭଲ ପାଉଛନ୍ତି, ଆପଣ ନିଜ ଆଡ଼କୁ ଆକର୍ଷିତ ହେଉଛନ୍ତି, ଆପଣ ନିଜକୁ ଦେଖୁଛନ୍ତି, ଦୁନିଆ ଆପଣଙ୍କୁ ଦେଖିବ। ଯେତେବେଳେ ଜଣେ ପିଲା, ଜଣେ ବ୍ୟକ୍ତି ନିଜକୁ ଦେଖେ, ଦୁନିଆ ତାକୁ ଦେଖେ। ଆଉ ଯେତେବେଳେ ଆପଣ ଦୁନିଆକୁ ଦେଖନ୍ତି, ସେତେବେଳେ ଆପଣ ଦୁନିଆରେ ହଜିଯାଆନ୍ତି। ଆଉ ଯେତେବେଳେ ଆପଣ ନିଜକୁ ଦେଖନ୍ତି, ଦୁନିଆ ଆପଣଙ୍କୁ ନଜରରେ ଦେଖେ ଯେ ଏ ପିଲା କ'ଣ କରୁଛି, ନାଇଁ କି? ତ ଦେଖିବା ଆପଣଙ୍କ ପାଇଁ ମହାଦେବ ଆଉ କ'ଣ ଡିଭାଇନଙ୍କର ମେସେଜ ରହୁଛି, ଆଉ କ'ଣ ଡିଭାଇନଲି ମେସେଜ ରହୁଛି। ଜୟ ଶ୍ରୀ ଭୋଲେନାଥ, ଜୟ ହର ହର ମହାଦେବ, ଜୟ ଗୋରଖନାଥ କି ଜୟ, ପ୍ରଭୁ ଗୋରଖନାଥ କି ଜୟ, ଗୋରଖନାଥ କି ଜୟ ହୋ, जय हो पंचलिंगेश्वर महादेव की जय हो, काशी विश्वनाथ की, प्रभु महाकालेश्वर की। ओम त्र्यंबकम यजामहे सुगंधि पुष्टि वरदनम उर्वारुकमिव बन्धनम मृत्युमुखी। ओम त्र्यंबकम यजामहे सुगंधि पुष्टि वरदनम उर्वारुकमिव बन्धनम। ଫେଥର ଏନର୍ଜି ଆସିଛି। ଆପଣମାନେ ବିଶ୍ୱାସ କରନ୍ତୁ ନିଜ ଉପରେ। Faith, I have faith and trust universe and my path. ମୁଁ ଯେ ପଥରେ ଯାଉଛି, ମୁଁ ଯାହା ବି କାମ କରୁଛି, ମୁଁ ତାକୁ ବିଶ୍ୱାସ କରୁଛି ସେ କାମରେ ମୁଁ ଉତ୍ତୀର୍ଣ୍ଣ ହେବି ଆଉ ମୁଁ ଆଗକୁ ବଢ଼ୁଛି ସେ କାମରେ। ମୁଁ ବିଶ୍ୱାସ ରଖୁଛି ସେଇ ଈଶ୍ୱରୀୟ ଶକ୍ତି ଉପରେ, ଯେ ଈଶ୍ୱରୀୟ ଶକ୍ତି ମୋତେ ମୋ କାମକୁ, ମୋ କାମ, ଏଇ କାମକୁ ଆଣିଛନ୍ତି। ବା ମୁଁ ଆଜି ଯାହା ବି ପଢ଼ୁଛି, ମୁଁ ଆଜି ଯାହା ବି ଜବ୍ ପାଇଁ ଟ୍ରାଏ କରୁଛି, ମୁଁ ଆଜି ଯାହା ବି କରିବା ପାଇଁ ଚେଷ୍ଟା କରୁଛି, ମୋ ନିଜ ଉପରେ ବିଶ୍ୱାସ ସହିତ ମୁଁ ଈଶ୍ୱରଙ୍କ ଉପରେ ସେତିକି ଭରସା ରଖିଛି, ମୋତେ ଠିକ୍ ସମୟରେ ସେ ତାଙ୍କ ସେ ଜାଗାରେ ନେଇ ପହଞ୍ଚେଇ ଦେବେ। ଆପଣମାନଙ୍କ ଭିତରେ ଦୃଢ଼ ବିଶ୍ୱାସ ଥିବା ଦରକାର। ଭଗବାନ ବି ଦେଖନ୍ତି ବେଳେବେଳେ ଭକ୍ତଙ୍କୁ, ବେଳେବେଳେ ଲୋକମାନଙ୍କୁ ଦେଖନ୍ତି ଯେ ଆପଣ ସେ ଜିନିଷ ପାଇଁ କେତେ ବିଶ୍ୱାସ ରଖିକି କାମ କରୁଛନ୍ତି।
ଆପଣଙ୍କ ଫେଥ୍ ବହୁତ କାମ ଦିଏ। ମହାଦେବ ଏଇ କଥା କହୁଛନ୍ତି। ଦେଖନ୍ତୁ, ଆମେ ଡିଭାଇନଲି ଗାଇଡେଡ଼, ଆପଣଙ୍କୁ ଯାହା ବି ସବୁ ଇଣ୍ଟ୍ୟୁସନ୍ ଦ୍ୱାରା ଆମର ଗାଇଡେନ୍ସ ହେଉଛି, ଆମେ ମେସେଜ ଦେବାକୁ ଚେଷ୍ଟା କରୁଛୁ। ଯଦି ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗୁଛି, ଆପଣମାନେ ବି ଦେଖନ୍ତୁ ଏ ଭିଡ଼ିଓକୁ, ଆଉ କାହା ସହିତ ସେୟାର କରନ୍ତୁ ଯେଉଁମାନେ ଲାଇଫ୍ରେ ଭାଙ୍ଗି ଯାଇଛନ୍ତି, ହାରି ଯାଇଛନ୍ତି, ଆଉ ସେମାନେ ଚାହୁଁଛନ୍ତି ତାଙ୍କ ଲାଇଫ୍ରେ ଗୋଟେ ସକ୍ସେସକୁ ଆଚିଭ୍ କରିବା। ନିଶ୍ଚିତ ଭାବରେ ସେମାନେ ଗୋଟେ ମାନେ ଲାଇନ୍ରେ ଯାଇକି ତାଙ୍କ ଜୀବନରେ ଗୋଟେ ଭଲ ଜାଗାରେ ପହଞ୍ଚି ପାରିବେ। ତ ଦେଖିବା ଆଗକୁ ଆପଣଙ୍କ ପାଇଁ ଆଉ କ'ଣ ସବୁ ମେସେଜ ଆସୁଛି। ଜୟ ଶ୍ରୀ ମହାଦେବ, ଜୟ ହର ହର ମହାଦେବ। ମ୍ୟାନିଫେଷ୍ଟିକେସନ୍, ମୁଁ ମ୍ୟାନିଫେଷ୍ଟିକେସନ୍ ଆପଣଙ୍କୁ କହିଥିଲି, ଆପଣ ସକ୍ସେସ୍ ହେବା ପାଇଁ କ'ଣ କରିବା ଦରକାର? ଲେଖିବା ଦରକାର। କ'ଣ କରିବା ଦରକାର? ଲେଖିବା ଦରକାର, ମ୍ୟାନିଫେଷ୍ଟିକେସନ୍ କରିବା ଦରକାର। ମୁଁ ଆମ ଲକ୍ଷ୍ୟକୁ କେତେ ଥର ଲେଖୁଛି? ଆପଣ ଆପଣଙ୍କ ଲକ୍ଷ୍ୟକୁ ଲେଖୁଛନ୍ତି? ଆପଣ ଆପଣଙ୍କ ଲକ୍ଷ୍ୟକୁ ସାମ୍ନାରେ ରଖିଛନ୍ତି? ଆପଣ ଆପଣଙ୍କ ଲକ୍ଷ୍ୟ ବିଷୟରେ ଭାବୁଛନ୍ତି? କ'ଣ ଆପଣଙ୍କ ଲକ୍ଷ୍ୟ? ଆପଣଙ୍କ ଲକ୍ଷ୍ୟ କେତେ ବଡ଼? ମୁଁ କହିବି, ଆପଣ ଯାହା ବି ପାଇବା ପାଇଁ ଚାହୁଁଛନ୍ତି ନା, ତାକୁ ଗୋଟେ କାଗଜରେ ଆଗେ ଲେଖନ୍ତୁ। କେତେ ଥର ଲେଖିଲେ ମ୍ୟାନିଫେଷ୍ଟିକେସନ୍ ହେବ? ମ୍ୟାନିଫେଷ୍ଟିକେସନ୍ ଗୋଟେ ଛୋଟ ଭିଡ଼ିଓ କରିଥିଲି, ଆପଣମାନଙ୍କୁ ବିଶେଷ କହିବିନି। I manifestation my dream and desire with easy and grace. ଆପଣମାନଙ୍କୁ କୁହାଯାଉନି ଯେ ଆପଣ ଭାବନ୍ତୁ ଖାଲି ମୁଁ ଏମିତି କରିବି, ସେମିତି କରିବି, ନୁହେଁ। ଲେଖନ୍ତୁ ଆଉ ତାକୁ ସକାଳେ ଥରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ ବା ଦେଖିବା ପାଇଁ। ମୁଁ ଏଇଟା ଭାବିଥିଲି ଆଉ ୟା ପାଇଁ ମୁଁ ଗୋଟେ ବହୁତ ବଡ଼ ଗୋଲ୍ ତିଆରି କରିଦେଇଛି। ମୁଁ ଗୋଟେ ବହୁତ ବଡ଼ ଗୋଲ୍ ତିଆରି କରିଦେଇଛି ଆଉ ସେ ଗୋଲ୍ଟାକୁ ଗୋଟେ କାଗଜ ଭିତରେ ଭର୍ତ୍ତି କରିକି ଗୋଟେ ଜାଗାରେ ରଖିଦେଇଛି। ତା ପାଇଁ କାମ ହିଁ କିଛି କରୁନି। ଆଉ ମୁଁ ଭାବିବି ମୋର ବର୍ଷେ ପରେ ସେ କାମଟି ହେଇଯିବ, ଜମା ବି ହେବନି। ଯଦି ମୁଁ ମୋ ସେ ଲକ୍ଷ୍ୟ ବିଷୟରେ ଲେଖିକି ରଖିଛି, ଭଗବାନଙ୍କୁ କହିଛି ଯେ ମୋର ଏଇ ଲକ୍ଷ୍ୟ ପୂରଣ ହେବା ଦରକାର, ଆଜି ମୁଁ କେତେ ପରିଶ୍ରମ କଲି ତାକୁ ଡିଭାଇଡେଡ଼ କରିଦିଅନ୍ତୁ। ମୁଁ ଯଦି ଏଇଠିରୁ ପୁରୀକୁ ଯିବି, ମୁଁ ଏଇ ଜାଗାରୁ ଯଦି ପୁରୀକୁ ଯିବି, ଯେତିକି ବାଟ ତାକୁ ମୁଁ ଗୋଟିଏ ଦିନରେ ଯଦି ପୁରୀକୁ ଯିବି, ତାହେଲେ କେମିତି ପହଞ୍ଚିବି? ମୁଁ ଗୋଟିଏ ବର୍ଷରେ ମୁଁ ଡିଭାଇଡ଼ କରିଦେବି ଯେ ମୁଁ ଗୋଟିଏ ବର୍ଷ ଭିତରେ ପୁରୀକୁ ଯାଇକି ପହଞ୍ଚିବି ଆଉ କେତେ କେତେ ରାସ୍ତା ଗୋଟେ ବର୍ଷରେ ଯିବି। ଆଉ ନିଶ୍ଚିତ ଭାବରେ ମୋର ଶେଷ ସମୟ ବେଳକୁ ମୁଁ ପୁରୀ ଯଦି ନ ପହଞ୍ଚେଇ ପାରିଥିବି, ପୁରୀ ପାଖାପାଖି ପହଞ୍ଚି ଯାଇଥିବି, କାହିଁକିନା ମୁଁ ଡିଭାଇଡ଼ କରିଦେଇଥିଲି ମୁଁ ଯିବା ରାସ୍ତାକୁ। ତ ସେମିତିକା କଥା, ଆପଣମାନେ ଆପଣଙ୍କ ଲକ୍ଷ୍ୟକୁ ଯାହାକୁ ଭାବିଛନ୍ତି ତାକୁ ଭାଗ ଭାଗ କରିଦିଅନ୍ତୁ ଆଉ ଆଜିଠୁ ୱାର୍କ କରିବା ଯେ ମୁଁ ଏ ଲକ୍ଷ୍ୟକୁ ପାଇବା ପାଇଁ। ଆପଣ ଗୋଟେ ଖାତା କରନ୍ତୁ ଆଉ ସେ ଖାତାରେ ଆପଣ ଲେଖନ୍ତୁ, ତିନିଟା ଲେଖନ୍ତୁ, ମାନେ ତିନି ଲାଇନ୍ ଲେଖନ୍ତୁ ଯେ ମୁଁ ମୋ ଲକ୍ଷ୍ୟକୁ ପାଇବା ପାଇଁ ଆଜି କ'ଣ କରୁଛି। ଶୋଇଲା ବେଳେ ଲେଖନ୍ତୁ ଯେ ମୁଁ ମୋ ଲକ୍ଷ୍ୟକୁ ପାଇବା ପାଇଁ କ'ଣ କରୁଛି ଆଉ ମୁଁ ମୋ ସ୍ୱପ୍ନକୁ ଜିତିବା ପାଇଁ, ସ୍ୱପ୍ନରେ ଆଗକୁ ବଢ଼ିବା ପାଇଁ ବା ସ୍ୱପ୍ନ ପଥରେ ଯିବା ପାଇଁ ବା ସ୍ୱପ୍ନକୁ ଆଚିଭ୍ କରିବା ପାଇଁ ମୁଁ କ'ଣ ଆଜି ଷ୍ଟେପ୍ ନେଇଛି ଆଉ କାଲି ମୁଁ ତା ପାଇଁ କ'ଣ କାମ କରିବି। ସେକେଣ୍ଡ, ସକାଳେ ଉଠିକି ତାକୁ ଦେଖି ପଢ଼ନ୍ତୁ ଯେ ଆଉ ଥରେ ଲେଖନ୍ତୁ ଯେ ମୁଁ ଆଜି ମୋ ସ୍ୱପ୍ନର ଏତିକି ବାଟରେ ପହଞ୍ଚିଛି। ଆଉ ପୁଣି ଦେନ୍ ଦ୍ୱିପହରରେ ତାକୁ ଦେଖନ୍ତୁ ଯେ ହଁ, ମୁଁ ଆଜି ଏଇ କାମକୁ କରିଛି ଆଉ ଏତିକି କରିବା ଦରକାର, ଆଜି ମୁଁ ଏଇଟା ମିଷ୍ଟେକ୍ କରିଛି ଆଉ ଏଇଟା ଠିକ୍ କରିଛି। ନିଶ୍ଚିତ ଭାବରେ ଆପଣ ଆପଣଙ୍କ ସ୍ୱପ୍ନର ସେତେ ପାଖ ନ ହଉ ଆଉ କିଛି ପାଖକୁ ଆପଣ ପହଞ୍ଚିଯିବେ। ସ୍ୱପ୍ନ ଦେଖିବା ମିଛ ନୁହେଁ। ଆପଣ ଗୋଟେ ଜାଣିଛନ୍ତି, ଯେତେବେଳେ ପକ୍କା ମିସ୍ତ୍ରୀକୁ ଦେଖିଥିବେ ଆଉ ପକ୍କା ମିସ୍ତ୍ରୀ ମାନେ ଆସନ୍ତି, ଆପଣ ଯାହାକୁ ରାଜମିସ୍ତ୍ରୀ କୁହନ୍ତି, ରାଜମିସ୍ତ୍ରୀ ଘର କରିବା ପାଇଁ ଯେତେବେଳେ ଆସନ୍ତି, ଆଗେ ଆପଣଙ୍କ ମାଇଣ୍ଡରେ ୱାର୍କ ହୁଏ ଯେ ମୁଁ ଏମିତି ଏମିତି କାମ କରିଥିଲେ ଏମିତି ଏମିତି ଆମ ଘରଟା ସୁନ୍ଦର ହେଇଥାନ୍ତା। ଇଞ୍ଜିନିୟର ଆସେ, ଆପଣଙ୍କ ମାଇଣ୍ଡରେ ଚାଲେ ଗୋଟେ କଥା, ଆଗେ ଆମ ମନରେ ଚାଲେ। କେଉଁଠି ଚାଲେ? ଆଗେ ଦିମାଗରେ ଚାଲେ। ଆଉ ଦିମାଗ ଅର୍ଡ଼ର ଦିଏ ହାତକୁ, ପେନ୍କୁ, ତାକୁ ଡ୍ରଇଂ କରାଯାଏ। ଦେଖନ୍ତୁ, କୌଣସି ସ୍ୱପ୍ନର ମହଲ ତିଆରି ହେବା ପାଇଁ ଆମେ ଆଗେ ତାର ପିଲରକୁ ତିଆରି କରୁ। ଆଉ ଯଦି ଆମର ପିଲର ମଜବୁତ ଅଛି, ତାହେଲେ ଆମର ଷ୍ଟ୍ରକ୍ଚର, ଆମର ଛାତ ବହୁତ ସୁନ୍ଦର ହେବ। ତ ପିଲରକୁ ମଜବୁତ କରିବା ପାଇଁ, ଛାତ ସୁନ୍ଦର ପକାଇବା ପାଇଁ ଆଗେ ଇଞ୍ଜିନିୟର କ'ଣ କରେ ବା ଯିଏ ଆସିଥିବେ ଆପଣଙ୍କର ସ୍ୱପ୍ନର ଘରକୁ ତିଆରି କରିବା ପାଇଁ, ଇଞ୍ଜିନିୟର ବା ଯେ ଆପଣଙ୍କର ଆଗେ କାଗଜରେ ତିଆରି କରନ୍ତି ଫାଉଣ୍ଡେସନ୍, କେମିତି କରିବା ଘର। ଆଉ ତାପରେ ହୁଏ ଆପଣଙ୍କର ସ୍ୱପ୍ନର ଘର ତିଆରି ଆରମ୍ଭ। ତାପରେ ହୁଏ ଆପଣଙ୍କର ସ୍ୱପ୍ନର ଘର ତିଆରି ଫାଉଣ୍ଡେସନ୍। ମୁଁ କହିବାକୁ ଚାହୁଁଛି, ଏଠି ମହାଦେବ ଆପଣଙ୍କୁ କହିବାକୁ ଚାହୁଁଛନ୍ତି ଯେ ଆପଣ ନିଶ୍ଚିତ ଭାବରେ ପୁରା ମାନେ ପୁରା ଆପଣଙ୍କ ଲକ୍ଷ୍ୟ ପାଇଁ ଆପଣ ଯାହା ବି କିଛି ଭାବିଛନ୍ତି, ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ତାର ଫାଉଣ୍ଡେସନ୍ ଆଗେ ତିଆରି କରିଦିଅନ୍ତୁ ଯେ ମୋତେ ଏତିକି ବାଟ ପହଞ୍ଚିବାର ଅଛି, ଏହା କରିବାର ଅଛି ଭାବିଲେ। ଆଉ ତାକୁ ଲେଖିଲା ପରେ ଯେମିତି ମିସ୍ତ୍ରୀ ଆସିକି, ରାଜମିସ୍ତ୍ରୀ ଆସି ଘରକୁ ତିଆରି କରେ କି, ତ ସେମିତି ଆପଣ ଫାଷ୍ଟ ଆପଣ ତିଆରି କରିବାକୁ ବାହାରି ଯାଆନ୍ତୁ। ଫାଷ୍ଟ ଆମେ ଭାବୁ ଆମ ଘର ତିଆରି ହେବ କି ନାହିଁ, ଆମେ ଚାକିରି କରିବୁ କି ନାହିଁ, ନୁହେଁ କି ଆମେ ପାଠ ପଢ଼ିବା। ଆମେ ପାଠ କେତେ ଘଣ୍ଟା ପଢ଼ିଲେ? ପ୍ରତିଦିନ ଆମେ 5 ଘଣ୍ଟା ପରିଶ୍ରମ କରୁଛେ, 6 ଘଣ୍ଟା ପରିଶ୍ରମ କରୁଛେ ନା 10 ଘଣ୍ଟା ପରିଶ୍ରମ କରୁଛେ, ଆଉ ଚିନ୍ତା କରୁଛେ ଆମ ପାଠ ପଢ଼ାରେ ଆମେ କେମିତି ସକ୍ସେସ୍ ହେଇଯିବା, ଆମ ପାଠ ପଢ଼ାରେ କେମିତି ଆମ ଚାକିରି ହେଇଯିବ। କୁଆଡ଼ୁ ହେବ ଚାକିରି? ଚାକିରି ତ ସେଇ ପିଲାମାନେ କରିବେ ନା ଯେଉଁମାନେ 6 ଘଣ୍ଟା 7 ଘଣ୍ଟା ପରିଶ୍ରମ କରିବେ, ସକାଳେ ମାଟି ଖୋଳିକି ବା ଇଟା ବୋହିକି ଆସିକି ରାତିରେ ଉଜାଗର ହେଇକି ପୁଣି ପାଠ ପଢ଼ିବେ। ତାଙ୍କୁ ସକ୍ସେସ୍ ହେବାକୁ ହେବ, ତାଙ୍କୁ ପଢ଼ିବାକୁ ପଡ଼ିବ, କାହିଁକିନା ତାଙ୍କ ଘରେ କାହା ଘରେ ଖାଇବା ନଥିବ, କାହା ଘରେ ପିନ୍ଧିବା ନଥିବ। ଆଉ ସେଇ ପିଲାମାନେ ହିଁ ସକ୍ସେସ୍ ହେଇଯିବେ। କ'ଣ ଆଉ କେହି ପିଲା ସକ୍ସେସ୍ ହେଇପାରିବେନି? କାହିଁକି ହେଇପାରୁନାହାନ୍ତି? କାହିଁକିନା ତାଙ୍କ ପାଖରେ ସବୁ ବ୍ୟବସ୍ଥା ଅଛି, ଏସି ରୁମ୍ ଅଛି। ମୁଁ ମାନୁଛି, ମାନସିକ ଟିକେ କଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ସାଇଟ୍ରେ ଯିଏ ପିଲା ଇଟା ଉଠୁଛି, ଯେ ପିଲା ଯାଇକି କାମ କରୁଛି, ବିଲରେ କ୍ଷେତରେ କାମ କରୁଛି, ତାକୁ କେତେ କଷ୍ଟ ଲାଗୁଥିବ ସେ କାମ କରିବା ପାଇଁ। ଆଉ ଆପଣ ଏସି ଭିତରେ ବସିକି ପାଠ ପଢ଼ିବେ, ଫ୍ୟାନ୍ ତଳେ ବସିକି ପଢ଼ିବେ, କାଗଜ ଅଛି, ପେନ୍ ଅଛି, ବହି ଅଛି, ଖାତା ଅଛି, ଆପଣଙ୍କ ପାଖରେ ସବୁ ପ୍ରକାର ସୁବିଧା ଅଛି, ତ ଆପଣ କାହିଁକି କରିପାରିବେନି? ଆପଣ କାହିଁକି ଆପଣଙ୍କ ଲକ୍ଷ୍ୟ ପାଖରେ ପହଞ୍ଚି ପାରିବେ ନାହିଁ? କାହିଁକିନା ଆପଣ ବି ଯଦି ଆପଣଙ୍କ ଲକ୍ଷ୍ୟକୁ ମ୍ୟାନିଫେଷ୍ଟ କରନ୍ତି, ମୁଁ କହୁନି ଆଜ୍ଞା, ଯାହା ବି ମୋତେ ମେସେଜ୍ ଆସୁଛି, ତା ଇଣ୍ଟ୍ୟୁସନ୍ ଆସୁଛି ଆପଣଙ୍କ ପାଇଁ, ସେୟା ହିଁ କହୁଛି। ତ ଆପଣ ଆପଣଙ୍କ ଲକ୍ଷ୍ୟ ପାଖରେ ନିଶ୍ଚିତ ଭାବରେ ପହଞ୍ଚି ପାରିବେ। ମ୍ୟାନିଫେଷ୍ଟ କରନ୍ତୁ ଆପଣଙ୍କ ଲକ୍ଷ୍ୟକୁ, ଲେଖନ୍ତୁ, ଖାତା ରଖନ୍ତୁ, ଲେଖନ୍ତୁ, ମୁଁ ଆଜି ଏତିକି କାମ ମୋ ଲକ୍ଷ୍ୟ ପାଇଁ କରିଛି, ବସ୍। ପୁଣି ତାପରେ ମୁଁ ଆଜି ଏତିକି କାମ ମୋ ଲକ୍ଷ୍ୟ ପାଇଁ କରୁଛି, ବାସ୍। ମୁଁ ଯଦି ପୁରୀ ଯିବାକୁ ଭାବିଛି, ପୁରୀରୁ ମୁଁ କେତେ ଗୋଟେ ମାସରେ ପୁରୀକୁ ମୁଁ ପହଞ୍ଚିବା ପାଇଁ କେତେ ରାସ୍ତା ଅତିକ୍ରମ କଲି, ଆଉ ଗୋଟେ ବର୍ଷରେ କେତେ ରାସ୍ତା ଅତିକ୍ରମ କରିବି, କେତେ ଦିନ ଟାର୍ଗେଟ୍ ଦେଇଛି, ଆଉ ସେ ଟାର୍ଗେଟ୍ ଦିନ ପୂରଣ ହେବା ପରେ ମୁଁ ଦେଖିବି ମୁଁ କେତେ ବାଟ ଆସିଲି। ହୁଏତ ମୁଁ କମ୍ ବାଟ ଯାଇଥିବି, ବେଶୀ ବାଟ ଯାଇଥିବି, କିନ୍ତୁ ଯାଇଛି ତ। ଲକ୍ଷ୍ୟ ତାହେଲେ ନିଶ୍ଚିତ ମିଳିବ ଯଦି ମୁଁ ଫାଷ୍ଟ ଗୋଡ଼ ପକିବି। ଆପଣ ଯଦି ଫାଷ୍ଟ ଗୋଡ଼ ପକେଇବେ, ଭଗବାନ ନିହାତି ଆପଣଙ୍କୁ ସାହାଯ୍ୟ କରିବେ। ଫାଷ୍ଟ ତ ଆପଣଙ୍କ ଗୋଡ଼ କାଢ଼ିବାକୁ ପଡ଼ିବ ନା ଲକ୍ଷ୍ୟ ଆଡ଼କୁ। ତ ତାପରେ ଦେଖିବା ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ କ'ଣ ଆସୁଛି, କ'ଣ ଆପଣଙ୍କ ପାଇଁ ମହାଦେବ ମେସେଜ ଦେବା ପାଇଁ ଚାହୁଁଛନ୍ତି, ଡିଭାଇନ୍ ମେସେଜ କ'ଣ ରହୁଛି ଆପଣଙ୍କ ପାଇଁ। ଇଣ୍ଟରେଷ୍ଟିଂ ମେସେଜ ରହୁଛି ହ୍ୟାପିନେସ୍। ଲାଇଫ୍ରେ ଆପଣଙ୍କୁ ବହୁତ ହ୍ୟାପିନେସ୍ ମିଳିବ ଆଗକୁ। ଆପଣଙ୍କ ଲାଇଫ୍ରେ ଆଗକୁ ଯାଇକି ଆପଣଙ୍କୁ ବହୁତ ସାରା ହ୍ୟାପିନେସ୍ ମିଳିବ, ବହୁତ ସାରା ହ୍ୟାପିନେସ୍ ମିଳିବ, ସକ୍ସେସ୍ ମିଳିବ ଆଉ ଜୟ ମିଳିବ। ଆକ୍ସେପ୍ଟ କରନ୍ତୁ, ହଁ, ନିଶ୍ଚିତ ଭାବରେ ମୋ ଲାଇଫ୍ରେ ହ୍ୟାପିନେସ୍ ମିଳିବ। ଯଦି ବି ହ୍ୟାପିନେସ୍ ନ ମିଳୁଛି, ଗୋଟେ କଥା ହେଉଛି, ଆମେ କୌଣସି ପରିସ୍ଥିତିରେ ହାରିବାନି। ଆମର ରୁଲ୍ ରେଗୁଲେସନ୍ ଗୋଟେ ରହିବ, ଡିସିପ୍ଲିନ୍ ଗୋଟେ ଲାଇଫ୍ରେ ରହିବ, ଆଉ ସେଇ ଡିସିପ୍ଲିନ୍ ଅନୁସାରେ ଆମେ କାମ କରିବା। ଅଫିସ୍ 9ଟାରୁ ଆମର ଯଦି ଚାକିରି ହୁଏ, ଆପଣମାନଙ୍କର ଯଦି ଚାକିରି ବି ହୁଏ, ଧରି ନିଅନ୍ତୁ ଆପଣଙ୍କର ଜଣଙ୍କର, ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଜଣଙ୍କର ସେଥିରୁ ଗୋଟେ ଚାକିରି ହେଇଗଲା। ଯଦି ଆପଣଙ୍କର ଜବ୍ ହେଇଗଲା, ଆପଣ 9ଟାରୁ 4ଟା ଡ୍ୟୁଟି କରିବେ, 9ଟାରୁ 6ଟା ଡ୍ୟୁଟି କରିବେ। ତ ଭାବି ନିଅନ୍ତୁ, କାହିଁକି ଆପଣ 9ଟାରୁ 6ଟା ବା ଆପଣ କେମିତି ଗୋଟେ ଏମିତି ସମୟ କାଢ଼ିବେନି ଯେମିତି ଆପଣ ପଢ଼ାକୁ ଦେବେ, ଆପଣ ପାଠକୁ ଦେବେ? ଆଉ କାହିଁକି ଆପଣ ପାଇବେନି ସେ ଜିନିଷ? ଯେ ଜିନିଷ ଆପଣ ଚାହୁଁଛନ୍ତି ପାଇବା ପାଇଁ, ସବୁ ମିଳିବା ସମ୍ଭବ। ଯଦି ଆପଣ ବିଶ୍ୱାସ କରନ୍ତି, ତ ଆପଣଙ୍କୁ ସେ ଜିନିଷ ବି ମିଳିବା କିଛି ଅସମ୍ଭବ ନୁହେଁ। କାହିଁକି ନା ଏଠି କିଛି ଅସମ୍ଭବ ଗଛ ଲାଗିନି। ଏଠି ଯଦି ଜଣେ ଲୋକ, ଏଲନ୍ ମସ୍କ, ତାର ନାଁ ଯଦି ଆପଣ ଶୁଣିଥିବେ, ଚନ୍ଦ୍ରପୃଷ୍ଠକୁ ଯଦି ପହଞ୍ଚି ପାରୁଛନ୍ତି ପୃଥିବୀ ପୃଷ୍ଠରୁ, ମାନେ ବହୁତ ଥର ଫେଲ୍ ହେଲା ପରେ ବି ଲୋକ ନାସାରୁ ତାଙ୍କୁ ଘୋରି ଦେଇଥିଲେ, ତାଙ୍କୁ ବହୁତ କଥା ଶୁଣିବାକୁ ପଡ଼ିଥିଲା, ତାହେଲେ ଆମେ ତ ଆମ ଜୀବନର ଗୋଟେ ଛୋଟିଆ ସକ୍ସେସ୍ ହେବାକୁ ଚାହୁଁଛେ, ସେଇଟା ପାଇବାନି, ସେଇଟା ଆମେ କରିପାରିବାନି, ସେଇଟା ଆମେ ପାଇବାନି, ତାହେଲେ ଆମେ କେତେ ଦୁର୍ବଳ ଆଉ ଆମ ମାନସିକତା କେଇଠି ଯାଇକି ପହଞ୍ଚିଲାନି। ତ ଏଇଟା କହୁଛନ୍ତି, ହ୍ୟାପିନେସ୍ ଆଉ ଜୟକୁ ଆଟ୍ରାକ୍ଟ କରନ୍ତୁ। ଆମ ଜୀବନରେ ନିଶ୍ଚିତ ଭାବରେ ହ୍ୟାପିନେସ୍ ଆଗକୁ ଅଛି ଆଉ ଆମ ଜୀବନ ନିଶ୍ଚିତ ଭାବରେ ସୁଖରେ ଶାନ୍ତିରେ ବିତିବ। ତ ସେକେଣ୍ଡ ସେନ୍ସେସ୍ ଆପଣଙ୍କ ପାଇଁ କ'ଣ ଦେଖୁଛି? ସେକେଣ୍ଡ ଆପଣଙ୍କ ପାଇଁ କ'ଣ ଦେଖୁଛି? ମହାଦେବ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ଠିକ୍ ଅଛି। ଓକେ, ଟ୍ରାନ୍ସଫର୍ମେସନାଲ ହିଲିଂ। ଏ କାର୍ଡ଼ ଦୁଇଟି ଆପେ ଆପେ ମାନେ I am fully telling energy. ଓ ଆପଣଙ୍କୁ ଭାଇ ମାନେ 61ର କମ୍ବିନେସନ୍ ଆସିଛି ବୋଧେ କାହାର, 6158ର ଟ୍ରାନ୍ସଫର୍ମେସନ୍।
ଆପଣଙ୍କୁ କୁହାଯାଉଛି ଗୋଟେ ବଡ଼ ଟ୍ରାନ୍ସଫର୍ମେସନ୍ ଆସୁଛି ଆପଣଙ୍କ ଜୀବନରେ, ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ଆସୁଛି। କାର୍ଡ଼ ଦେଖନ୍ତୁ, ବହୁତ ବଡ଼ ଟ୍ରାନ୍ସଫର୍ମ। ଭିଟାଲିଟି ଦେଖନ୍ତୁ କ'ଣ ଲେଖା ହେଇଛି ଏଥିରେ। ଆପଣଙ୍କର ଭିଟାଲିଟି ମାନେ ଆପଣଙ୍କୁ କୁହାଯାଉଛି ଆପଣଙ୍କ ଭିତରେ ଯେଉଁ ଏନର୍ଜି ଅଛି ତାକୁ ବଢ଼ାନ୍ତୁ, ତାକୁ ସସ୍ପେନ୍ସ କରନ୍ତୁ, ତାକୁ ଇଏ କରନ୍ତୁ, ପଙ୍ଖା ଦିଅନ୍ତୁ, ଆପଣଙ୍କ ସ୍ୱପ୍ନକୁ ଗୋଟେ ପଙ୍ଖା ଦିଅନ୍ତୁ, ଆପଣଙ୍କ ସ୍ୱପ୍ନକୁ ଗୋଟେ ମାନେ ସୁନ୍ଦର ଇଏ ଦିଅନ୍ତୁ, ଆକାର ଦିଅନ୍ତୁ, ଆପଣଙ୍କ ସ୍ୱପ୍ନକୁ ଗୋଟେ ସୁନ୍ଦର ଆକାର ଦିଅନ୍ତୁ ଯେ ହଁ, ଅନ୍ଧ ହେଇକି କୌଣସି କାମ କରନ୍ତୁ ନାହିଁ, ଅନ୍ଧ ହେଇକି କୌଣସି କାମ ଆଖି ବୁଜିକି କରନ୍ତୁ ନାହିଁ, ଆକ୍ଚୁଆଲରେ କାମ କରନ୍ତୁ। ଆଉ ଟ୍ରାନ୍ସଫର୍ମେସନ୍, ହିଲିଂ କଥା ଏଠି କହୁଛି। ଏଟା ଆପଣଙ୍କ ଲାଇଫରେ ଗୋଟେ ମେଜର ଟ୍ରାନ୍ସଫର୍ମେସନ୍ ଏବେ ଦେଇକି ଆପଣ ଗତି କରିବେ। ବହୁତ ଲୋକଙ୍କର ଜବ୍ ଯାଇଥିବ, ବହୁତ ଲୋକଙ୍କର ଜବ୍ ମିଳିଥିବ, ବହୁତ ଲୋକ ଜବ୍ରେ ଅପେକ୍ଷାରେ ଥିବେ। ତ ଏଇଠି ଗୋଟେ ମେଜର ଟ୍ରାନ୍ସଫର୍ମେସନ୍। ଯେତେବେଳେ ଦେଖିବେ ଜୀବନ ଆପଣଙ୍କୁ ପରୀକ୍ଷା ନିଏ ନା, ଆପଣଙ୍କ ଜୀବନରେ ଦୁଇଟି ଜିନିଷ, ଯେତେବେଳେ ଆପଣଙ୍କ ଜୀବନରେ ଶିବ, ଯେତେବେଳେ ଶିବଙ୍କ କୃପା ଆପଣଙ୍କ ଜୀବନରେ ହେବ, ତ ସମସ୍ତେ ଆପଣଙ୍କୁ ଛାଡ଼ିକି ପଳେଇଯିବେ। ଆପଣ କହିବେ, ଭଗବାନ ସବୁ ତ ଆମର ଛାଡ଼ିକି ପଳେଇଗଲେ, ଆଉ କ'ଣ ଏଇଟା କୃପା? ହଁ ଆଜ୍ଞା, କୃପା କେମିତି କୁହାଯାଏ? ଶିବ ହେଉଛନ୍ତି ବିନାଶ କରିବା ଦେବତା, ମାନେ ସେ ସବୁକୁ ନଷ୍ଟ କରିଦିଅନ୍ତି। ତ ଆପଣଙ୍କର ସାଙ୍ଗସାଥି, ପ୍ରିୟା ପ୍ରୀତି ସମସ୍ତେ ଆପଣଙ୍କଠୁ ଦୂରେଇ ଯିବେ ଯେତେବେଳେ ଆପଣ ଜାଣିବେ ଭଗବାନ ଶିବଙ୍କର ପୁରା ଆଶୀର୍ବାଦ ଆପଣଙ୍କ ଉପରେ ହେଇଛି। ଆଉ ସେ ଗୋଟେ ଆପଣଙ୍କୁ ଟ୍ରାନ୍ସଫର୍ମେସନ୍ ଲାଇଫ୍ ତିଆରି କରିବେ ଆଉ ଆପଣଙ୍କ ଜୀବନକୁ ଗୋଟେ ବହୁତ ସୁନ୍ଦର ପରିବର୍ତ୍ତନ, ହିଲିଂ ଦେଇକି ଆପଣଙ୍କ ଜୀବନକୁ କ୍ଲିଅର କରିକି ଆପଣଙ୍କ ଜୀବନରେ ଗୋଟେ ବହୁତ ସୁନ୍ଦର ପରିବର୍ତ୍ତନ କରିବେ, ଯେ ପରିବର୍ତ୍ତନ କି ଆପଣଙ୍କୁ ଯାଇକି ଆଗକୁ ଆପଣଙ୍କ ଲାଇଫ୍ର ଆଗକୁ ବହୁତ ବଡ଼ ଆପଣଙ୍କ ଲାଇଟ୍ରେ ପ୍ରବେଶ କରିବ। ଆପଣଙ୍କର ଜୀବନରେ ବହୁତ ମାନେ ବହୁତ ଅସୁବିଧାରୁ ଆପଣଙ୍କୁ ବାହାର କରେଇବ, ବହୁତ ପ୍ରୋବ୍ଲେମରୁ ଆପଣଙ୍କୁ ବାହାର କରେଇବ, ବହୁତ କିଛି ଆପଣଙ୍କ ଜୀବନର ଚେଞ୍ଜମେଣ୍ଟ ବି ଏଇ ଟ୍ରାନ୍ସଫର୍ମେସନ୍ ପାଇଁ ଆସିବ। ତ ଆଉ କ'ଣ ଆପଣଙ୍କ ପାଇଁ କହୁଛନ୍ତି? ଆଉ ଯଦି ମେସେଜକୁ ନେବା, ହଁ, ଆଉ ଯଦି ଆପଣଙ୍କ ମେସେଜକୁ ନେବା, ଆଉ କ'ଣ ମେସେଜ ଆସୁଛି? ସେଲ୍ଫ କେୟାର, ନିଜର କେୟାର ନିଅନ୍ତୁ। I self care and nature, body, mind and spirit. ନିଜ ଆତ୍ମାର, ନିଜର କେୟାର ନିଅନ୍ତୁ। ଆମେ ଯଦି ନିଜର କେୟାର ନ ନେବା ନା, ଆମର କେହି କେୟାର ନେବେନି। ତ ମୁଁ ଦେଖିବି ଆପଣଙ୍କ ଲାଇଫରେ କ'ଣ ହ୍ୟାପିନେସ୍ ଆସିବାକୁ ଯାଉଛି। ଏଠି ହ୍ୟାପିନେସ୍ର କାର୍ଡ଼ ଆସିଛି, ମୁଁ ଟେରୋରୁ ନେବା ପାଇଁ ଚାହିଁବି ଆପଣଙ୍କୁ କ'ଣ ମ୍ୟାନିଫେଷ୍ଟ କରିବା ପାଇଁ କୁହାଯାଉଛି ଆଉ ହ୍ୟାପିନେସ୍ ଆପଣଙ୍କ ଲାଇଫର କେବେ ଆସୁଛି। ଜୟ ହଉ। ଓକେ, ଦ ସନ୍ର ଏନର୍ଜି ଦେଖିଛି। ତ ବହୁତ ଶୀଘ୍ର ଆପଣଙ୍କୁ ଓଭର କନଫିଡେନ୍ସ, ଆପଣ ଓଭର କନଫିଡେନ୍ସ କୌଣସି କଥାରେ ହେଇପାରନ୍ତି, ଆପଣ ଓଭର କନଫିଡେନ୍ସ ହେଇକି ଆପଣ କାମ କରିପାରନ୍ତି, ହାଇଲି ସକ୍ସେସକୁ ଆଚିଭ୍ କରିପାରନ୍ତି। ଆପଣଙ୍କ ଲାଇଫରେ ହାଇଲି ସକ୍ସେସ୍ ଆସୁଛି ଆଗକୁ ଯାଇକି। ମହାଦେବ କହୁଛନ୍ତି ଆପଣଙ୍କ ଲାଇଫରେ ହ୍ୟାପିନେସ୍ ଡିଭାଇନ୍ ମୁଝେ ଡିଭାଇନ୍ ମୋତେ କୁହନ୍ତୁ ଯେ ଏଙ୍କ ଲାଇଫରେ ହାଇଲି ହାଇଲି ହ୍ୟାପିନେସ୍ କ'ଣ ଆସୁଛି, ହାଇଲି ହ୍ୟାପିନେସ୍ କ'ଣ ଆସୁଛି, ହାଇଲି ହ୍ୟାପିନେସ୍ କ'ଣ ଆସୁଛି? ଓକେ, ମୋତେ ଲାଗୁଛି କେତେଜଣ ଅନମ୍ୟାରିଡ଼ ଅଛନ୍ତି, ତାଙ୍କ ଲାଇଫରେ ଗୋଟେ କୁଇନ୍ ଭଳିଆ ଲାଇଫ୍ ପାର୍ଟନର ଆସିବେ, କୁଇନ୍ ଭଳିଆ ଲାଇଫ୍ ପାର୍ଟନର ଆସିବେ, ଯିଏକି ଯଦି ଆପଣ ମେଲ୍ ମାନେ ଦେଖୁଛନ୍ତି, ଯଦି ଆପଣ ଯଦି ମେଲ୍ ଦେଖୁଛନ୍ତି ବା ଯଦି ଆପଣ ପୁରୁଷମାନେ ଦେଖୁଛନ୍ତି, ଆପଣଙ୍କ ଲାଇଫରେ ଗୋଟେ କୁଇନ୍ ଭଳିଆ ଝିଅ କିଏ ଆସିବେ, ଯିଏକି ଆପଣଙ୍କ ପାଇଁ ବହୁତ ପ୍ରେମ, ତାଙ୍କ ପାଖରେ ଆପଣଙ୍କ ପାଇଁ ବହୁତ ପ୍ରେମ ଥିବେ, ସେ କେବଳ ହିଁ ଆପଣଙ୍କୁ ଭଲ ପାଇବେ ଆଉ ଆପଣଙ୍କ ଜୀବନରେ ସବୁ ପ୍ରକାର ଅସୁବିଧାକୁ ବହୁତ ମାନେ ସଜେଇ ଦେବେ, ଆପଣଙ୍କ ଜୀବନକୁ ପୁରା ବହୁତ ସୁନ୍ଦର ଭାବରେ ସଜେଇ ଦେବେ। ଆପଣଙ୍କ ଜୀବନରେ ବହୁତ ଜଲ୍ଦି ତ ମୁଁ କହିପାରିବିନି, ବଟ୍ ଷ୍ଟ୍ରଙ୍ଗ ଲଭ୍ର ଏଠି ଦେଖାଯାଉଛି। ଆଉ ରେଡ଼୍, ଇଏ ରେଡ଼୍ର ଗୋଟେ ପିନ୍ଧିଛନ୍ତି କିଛି, ତ ଏଠି ଲଭ୍ର ଏନର୍ଜି, ହାଇଲି ଲଭ୍ ଏନର୍ଜି ଦେଖାଯାଉଛି। ଆଉ ଗୋଟେ ହଁ ଇଏ ଫ୍ରଣ୍ଟରେ ବସିଛନ୍ତି, ତ ମୋତେ ଲାଗୁଛି ଗୋଟେ କୁଇନ୍ ଭଳି ଝିଅ ଆପଣଙ୍କ ଲାଇଫ୍ରେ ଆସିବେ, ବା ଯଦି ମୁଁ କହିବି କୁଇନ୍ ଭଳି ପୁଅ ଆସିବେ ଆପଣଙ୍କ ଲାଇଫ୍ରେ, ରାଜକୁମାର ଭଳି ପୁଅ ଆସିବେ। ବଟ୍ ମୋତେ ଲାଗୁଛି ଯଦି ଝିଅମାନେ ଦେଖୁଛନ୍ତି, ତାଙ୍କ ପାଇଁ ଯଦି ମୁଁ କହିବି, ଆପଣମାନଙ୍କ ପାଇଁ ଗୋଟେ ପୁଅ ଆସିବ। ତ ଯଦି ଆପଣ ଝିଅମାନେ କୁଇନ୍ର ଏନର୍ଜି ବାହାରିଛି, କୁଇନ୍ର ଏନର୍ଜି ବାହାରିଛି, ହ୍ୟାପିନେସ୍ ଆପଣଙ୍କ ଲାଇଫ୍ରେ ଏଇଆ ସବୁ ଆସୁଛି ଆପଣଙ୍କ ଲାଇଫ୍ରେ ଆଗକୁ। ଆପଣଙ୍କ ଲାଇଫ୍ରେ ଯଦି ଗୋଟେ କୁଇନ୍ ଭଳି କିଏ ଜଣେ ଆସିବ। ଓକେ, ଦ ହାର୍ମିଟ୍, ଆପଣଙ୍କୁ ସତ୍ୟତା ସହିତ ବହୁତ ଶୀଘ୍ର ଅବଗତ କରିଦିଆଯିବ। ଆପଣଙ୍କର ଲଭ୍ ଲାଇଫ୍ରେ ସତ୍ୟତା ହେଉ କି ଆପଣଙ୍କର ହ୍ୟାପିନେସ୍ର ସତ୍ୟତା ହେଉ, ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ବହୁତ ଶୀଘ୍ର ଆପଣ ସତ୍ୟର ଖୋଜ ପାଇବେ ବା ସତ୍ୟତାର ଖୋଜ ଆପଣ ପାଇଯିବେ।
ଆପଣଙ୍କ ମ୍ୟାନିଫେଷ୍ଟିକେସନ୍ କାହାର ସକ୍ସେସ୍ ହେବାର ମୋତେ ବି ଏଠି ଏନର୍ଜି ଦେଖାଯାଉଛି। ବହୁତ ଶୀଘ୍ର କାହାର ମ୍ୟାନିଫେଷ୍ଟିକେସନ୍ ସକ୍ସେସ୍ ହେଉଛି, କାହାର ଯଦି ଜବ୍ ନଥିଲା ତାକୁ ଜବ୍ ବି ମିଳୁଛି। ମୋତେ ଦେଖାଯାଉଛି କାହାର ମ୍ୟାନିଫେଷ୍ଟିକେସନ୍ ଆମର ଭିଉଅର୍ସମାନଙ୍କ ଭିତରୁ କାହାର ସକ୍ସେସଫୁଲ୍ ହେଇଛି। ମ୍ୟାନିଫେଷ୍ଟ ଯାହା ଲେଖିଥିଲେ, ଯାହା ଭାବୁଥିଲେ, ତାଙ୍କ ଲାଇଫ୍ରେ ସେୟା ହିଁ ଘଟିଛି ଆଉ ତାଙ୍କ ଜୀବନକୁ ସେଇଭଳି ଜଣେ ରାଜକୁମାରୀ ମଧ୍ୟ ଯାଇଛନ୍ତି। ଆପଣଙ୍କୁ ବହୁତ ଶୀଘ୍ର କେହି ଜଣେ ନିଜ ଲୋକ ବି ମଧ୍ୟ ଧୋକା ଦେଇପାରନ୍ତି। ପ୍ରେମ ଜୀବନରେ ଆପଣ ସତ୍ୟତାକୁ ଜାଣିପାରନ୍ତି, ବଟ୍ ଏଠି ସତ୍ୟର କାର୍ଡ଼ ବାହାରିଥିଲା ତ ହଁ, ସେଇ କଥା ମୁଁ କହୁଥିଲି। ପ୍ରେମ ଜୀବନରେ ଆପଣ ବହୁତ ସାରା କଥାକୁ ଆପଣ ଜାଣିବେ ଆଉ ଆପଣ ଧୋକା ବି ଖାଇପାରନ୍ତି। କେହି ନିଜ ଲୋକ ଆପଣଙ୍କୁ ବହୁତ ବଡ଼ ଧୋକା ବି ମଧ୍ୟ ଦେଇପାରେ। ତା ପାଖରୁ ଆପଣ ଧୋକା ଖାଇପାରନ୍ତି, ନହେଲେ ତା ସତ୍ୟ ସହିତ ଅବଗତ ହେଇପାରନ୍ତି। ଏହା ମଧ୍ୟ କାର୍ଡ଼ ଆସୁଛି। ଲସେସ୍ର ମାନସିକ ଷ୍ଟ୍ରେସ୍ ତା ପାଇଁ ଆପଣଙ୍କୁ ନେବାକୁ ପଡ଼ିପାରେ। ମାନସିକ ଚିନ୍ତା, ଆପଣଙ୍କୁ ଟେନସନ୍, ବିରକ୍ତି ଆପଣ ହେଇପାରନ୍ତି, ଷ୍ଟ୍ରେସ୍ରେ ଭର୍ତ୍ତି ହେଇପାରନ୍ତି, ଷ୍ଟ୍ରେସ୍ରେ ଯାଇପାରନ୍ତି ଆଉ ଷ୍ଟ୍ରେସ୍ରେ ଆପଣ ରହିପାରନ୍ତି। ମୋତେ ଲାଗୁଛି ଏସ୍ ଏଫ୍ ୱାନ୍ସରେ ବି କାର୍ଡ଼ ଦେଖୁଛି। ନିଶ୍ଚିତ ଭାବରେ ଆପଣଙ୍କ ଲାଇଫ୍ରେ ବାବା ଭୋଳାନାଥ ଆପଣଙ୍କ ଲାଇଫ୍ରେ ଗୋଟେ କିଛି ନୂଆ ଅପରଚ୍ୟୁନିଟି ହେଉ, ନୂଆ ସପୋର୍ଟ ହେଉ, ଆପଣଙ୍କୁ ଆଗକୁ ଦେବାକୁ ଯାଉଛନ୍ତି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆମର ଏ ଛୋଟ ରିଡ଼ିଂ ବହୁତ ଭଲ ଲାଗିଥିବ। ଯଦି ଆପଣମାନେ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆମ ସହିତ କଣ୍ଟାକ୍ଟ କରିପାରନ୍ତି। ଆଉ ଏ ରିଡ଼ିଂ ଆପଣଙ୍କୁ କେମିତି ଲାଗିଲା, ଆମେ ଆପଣଙ୍କୁ ଆପଣମାନଙ୍କର କମେଣ୍ଟ ନିଶ୍ଚିତ ଭାବରେ ଦେବେ। ଆଉ ଆପଣମାନେ ଆମ ପରିବାରର ବହୁତ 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 ବହୁତ, ମାନେ ଆମ ପରିବାରର ବହୁତ ବିଶେଷ ମେମ୍ବର। ଆଉ ଆପଣମାନେ ବହୁତ ଆମକୁ ଭଲ ପାଇବା ଦେଇଛନ୍ତି, ଆମକୁ ସବସ୍କ୍ରାଇବ୍ କରୁଛନ୍ତି, ଆମ ସହିତ ଯୋଡ଼ିଛନ୍ତି, ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଦିଲ ସେ ଧନ୍ୟବାଦ। ଜୟ ମା ଦୁର୍ଗା, ଜୟ ମାତାରାନୀ। ହର।